ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପାଳଙ୍ଗ ଶାଗର ଗୋଟିଏ ଟେଷ୍ଟି ଏବଂ ହେଲ୍ଦି ରେସିପି ଆଣିଛି। ବହୁତ ହି ଟେଷ୍ଟି ସାଙ୍ଗମାନେ, ଏହାକୁ କରନ୍ତୁ ଆଉ ଶୀତ ଦିନରେ ଖାଆନ୍ତୁ। ବହୁତ ହି ହେଲ୍ଦି ରେସିପି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପାଳଙ୍ଗ ଶାଗ ମୁଁ 500 ଗ୍ରାମ ନେଇଛି, ଏହାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଧୋଇକି ମୁଁ କ'ଣ କରିଛି, ଚୁନ ଚୁନ କାଟି ଦେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି ଏବଂ ପାଳଙ୍ଗ ଶାଗକୁ ଦେଇଦେବା, ଟିକେ ଘୋଡ଼େଇ ଦେବା ଏବଂ ଗୋଟେ ମିନିଟ୍ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୋର ଫୁଟି ଯାଇଛି। ତାକୁ ଆମେ ବାଉଲକୁ ବାହାର କରିଦେବା। ବାହାର କରିକି ଗୋଟେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଅନ୍ୟ ସାମଗ୍ରୀ ସବୁ ଦେଖିବା। ଲଙ୍କା ଗୁଣ୍ଡ ନେଇଯାଇଛି ମୁଁ ହାଫ୍ ସ୍ପୁନ୍, ହଳଦୀ ଗୁଣ୍ଡ ବି ହାଫ୍ ସ୍ପୁନ୍ ନେଇଛି। ଗୋଟେ ପେଷ୍ଟ ପ୍ରସ୍ତୁତି କରିଛି। ଗୋଟେ ବଡ଼ ଟମାଟୋ ନେଇଛି, ଦୁଇଟି କଞ୍ଚା ଲଙ୍କା, ଅଦା ଖଣ୍ଡେକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବାଉଲରେ ରଖିଦେଇଛି। ଧନିଆ ପତ୍ର ନେଇଛି ଏବଂ ନେଇଛି ସଲ୍ଟ ନେଇଛି ସ୍ୱାଦ ଅନୁଯାୟୀ। ତାପରେ ନେଇଛି ଧନିଆ ପାଉଡ଼ର ମୁଁ ହାଫ୍ ସ୍ପୁନ୍ ନେଇଛି। ତାପରେ ମକା ଚୁନା ମୁଁ ନେଇଛି 2 ସ୍ପୁନ୍, ବଡ଼ ସ୍ପୁନ୍ରେ 2 ସ୍ପୁନ୍ ନେଇଛି। ତାପରେ ଆମର ହେଙ୍ଗୁ ନେଇଛି। ତାପରେ ଆମେ କ'ଣ କରିବା, ପ୍ରସ୍ତୁତି ଆରମ୍ଭ କରିବା। ଆପଣ ଏବେ ଶୀତ ଦିନ ଚାଲିଛି ତ ମକା ଚୁନାର ବ୍ୟବହାର କରିବେ। ଯଦି ଖରା ଦିନ ହେଇଥାନ୍ତା ତାହେଲେ ଆପଣ ବେସନର ବି ବ୍ୟବହାର କରିବେ। ଯେଉଁଟା ବି କଲେ ହେବ, ଆପଣଙ୍କ ପାଖରେ ଯାହା ଥିବ କଲେ ହେବ। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସାଇବା। ସେଥିରେ ଦେଇଦେଇଛି 2 ସ୍ପୁନ୍ ଅଏଲ୍ ଦେଇଦେଇଛି, ଗୋଟେ ସ୍ପୁନ୍ ଦେଇଦେଇଛି ଜିରା। ଜିରାଟା ଆମର ଫୁଟି ସାରିଲା ପରେ ଆମେ ହେଙ୍ଗୁ ଟିକେ ଗୋଟେ ପିଞ୍ଚ ଦେଇଦେବା। ଦେଇସାରିଲା ପରେ ଆମେ ମକା ଚୁନା ଯେଉଁ 2 ସ୍ପୁନ୍ ନେଇଥିଲେ ତାକୁ ଦେଇଦେବା। ଦେଇକି ଆମେ ଟିକେ ଚାମଚରେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏ ସମୟରେ ସ୍ଲୋ ରଖିବେ। ଲୋ ରଖି ସାରିଲା ପରେ ଆମେ କ'ଣ କରିବା, ପୁଣି ଆଉ ଥରେ ଘାଣ୍ଟିବା। ତାପରେ ମୁଁ ଏଥିରେ ସବୁ ମାନେ ଶୁଖିଲା ମସଲା ଦେଇଛି, ଧନିଆ ପାଉଡ଼ର ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇଛି। ଦେଇକି ପୁଣି ଆମେ ଭାଜିବା। ଭାଜି ସାରିଲା ପରେ ଏପଟ ସେପଟ ଆମେ କରିବା। କରିସାରିଲା ପରେ ଆମେ କ'ଣ କରିବା, ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ ଟମାଟୋ, କଞ୍ଚା ଲଙ୍କା ଏବଂ ଅଦା, ତାକୁ ଏବେ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ମୋର ପୁରା ମସଲାଟି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ଆମେ ସେଇ ପେଷ୍ଟଟିକୁ ଆମେ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିବା। ଦେଇସାରିଲା ପରେ ଆମେ ପୁଣି ଚାମଚରେ ବହୁତ ଭଲ ଭାବରେ ଘାଣ୍ଟିବା, ଯେପରିକି ଏହାର ପାଣି ଅଂଶ ପୁରା ମରିଯିବ ଏବଂ ଶୁଖିଲା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଏମିତି ଘାଣ୍ଟୁଥିବା। ତ ଦେଖନ୍ତୁ, ମୋର ଏବେ ପୁରା ଭଲ ଭାବରେ ମାନେ ତା'ର ପାଣି ଅଂଶ ଆଉ ତେଲ ଅଂଶ ପୁରା ମରିଯାଇଛି। ତ ଆମେ ଏବେ କ'ଣ କରିବା, ଯେଉଁ ସିଝେଇକି ରଖିଥିଲେ ଗୋଟେ ବାଉଲରେ ଶାଗ, ତାକୁ ଏବେ ଦେଇଦେବା। ଦେଇ ଦେଇକି କ'ଣ କରିବା, ଏପଟ ସେପଟ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଥିରେ ଆମେ କ'ଣ କରିବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ମାନେ 3-4 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ ମୋର ଫୁଟିଯାଇଛି। ଏବେ ଆମେ କ'ଣ କରିବା, ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ, ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ହାଫ୍ ସ୍ପୁନ୍ ନେଇଛି, ତାକୁ ଦେଇଦେବି। ଦେଇସାରିଲା ପରେ ଆଉ ଥରେ ବହୁତ ଭଲ ଭାବରେ ଆମେ କ'ଣ କରିବା, ତାକୁ ଚାମଚରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ପୁଣି ଆମେ କ'ଣ କରିବା, ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ବହୁତ ଭଲ ଭାବରେ ମାନେ ଫୁଟି ଯାଇଛି। ଏବେ ଆମେ ଧନିଆ ପତ୍ର ଦେଇଦେବା। ଦେଇଦେଇକି ଆମେ କ'ଣ କରିବା ନା, ସର୍ଭିଂ ପ୍ଲେଟ୍କୁ ଭଲ ଭାବରେ ଘାଣ୍ଟି ଦେଇ ସର୍ଭିଂ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଏଥିରେ ଆମେ ଗୁଆ ଘିଅ ଦେଇଦେବା। ମୁଁ 2 ସ୍ପୁନ୍ ଗୁଆ ଘିଅ ଦେଇଛି। ତ ବହୁତ ହି ଟେଷ୍ଟି ଲାଗିବ ସାଙ୍ଗମାନେ। ଗୁଆ ଘିଅ ଦିଅନ୍ତୁ, ନହେଲେ ଆପଣ ଯେଉଁ ଘିଅ ୟୁଜ୍ କରୁଛନ୍ତି ସେ ଘିଅ ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପକାଇ ଦେଇଛି ଏବଂ ଟିକେ ମାନେ ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେଇଛି। ମୋର ପ୍ରସ୍ତୁତି ହେଇଗଲା ପାଳଙ୍ଗ ଶାଗର ଟେଷ୍ଟି ଏବଂ ସ୍ପାଇସି ହେଲ୍ଦି ରେସିପି। ତ ଏହାକୁ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।